ବହୁତ ହୋଇଗଲା, ଏବେ ଉଛୁଳିବା ବନ୍ଦ କର। ଅଧିକ ଉଛୁଳିଲେ ତୁମକୁ ମଧ୍ୟ ସଦାମ ଭଳି ଫାଶୀ ମିଳିବ। ତମରି ଦେଶରେ ସମସ୍ତଙ୍କ ଆଗରେ ତୁମକୁ ମଧ୍ୟ ଫାଶୀ ଦିଆଯିବ। ପରମାଣୁ ଶକ୍ତି ପାଇବାକୁ ଆଶା କଲେ ତୁମ ମୃତ୍ୟୁ ସୁନିଶ୍ଚିତ। ମୁହେଁ ମୁହେଁ ଧମକ, ହତ୍ୟା କରିବାକୁ ସିଧା ଚେତାବନୀ। ପୂର୍ବରୁ ଯେମିତି ସଦାମ ହୁସେନକୁ ଫାଶୀ ମିଳିଥିଲା, ଠିକ୍ ସେମିତି ତୁମକୁ ମଧ୍ୟ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ତୁମକୁ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ। ତୁମକୁ ଫାଶୀ ଦେବାରେ ଭାରତ ଆଗ ହଁ ଭରିବ। ପରମାଣୁ ଶକ୍ତିକୁ ଅକ୍ତିଆର କରିବାର ସ୍ୱପ୍ନ ଭୁଲିଯାଅ। ହଁ ଆଜ୍ଞା, ଜି7 ସମ୍ମିଳନୀରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଇସ୍ରାଏଲକୁ କରିଛନ୍ତି ପୁରା ସମର୍ଥନ। ଇସ୍ରାଏଲର ସ୍ୱରରେ ସ୍ୱର ମିଶାଇଛନ୍ତି ମୋଦୀ। ଯଦି ଦେଖିବା, ଏବେ ଜାରି ରହିଛି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଘମାସାନ ଯୁଦ୍ଧ। ଇରାନ ଉପରେ ତୁହାକୁ ତୁହା ଆକ୍ରମଣ କରୁଛି ଇସ୍ରାଏଲ। ଆଉ ଆକ୍ରମଣର କାରଣ ହେଉଛି ଇରାନ ପରମାଣୁ ଶକ୍ତି ହାସଲ କରିବାକୁ ଚାହୁଁଛି, ଯାହା ଉପରେ ପ୍ରତିବନ୍ଧକ ଲଗାଇଛି ଇସ୍ରାଏଲ। ମୋଦୀ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି, ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖେମିନଙ୍କୁ ହତ୍ୟା କରାଯିବ। ହତ୍ୟା କଲା ପରେ ଯାଇ ଏହି ଯୁଦ୍ଧ ବନ୍ଦ ହେବ। ଯେମିତି ସଦାମକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା, ଠିକ୍ ସେମିତି ଖେମିନଙ୍କୁ ମଧ୍ୟ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଯାହାପରେ ମୋଦୀ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କାଟଜ କହିଛନ୍ତି ଯେ ଖେମିନଙ୍କୁ ହତ୍ୟା କରାଯିବ ଏବଂ ତା ଉପରେ ହିଁ ଏହି ଯୁଦ୍ଧ ବନ୍ଦ ହେବ। ଇରାକର ଏକଛତ୍ରବାଦୀ ଶାସନ ସଦାମଙ୍କ ଭଳି ଖେମିନଙ୍କୁ ମଧ୍ୟ ଫାଶୀ ଦିଆଯିବ ବୋଲି ସେ କହିଛନ୍ତି। ନିକଟ ଅତୀତରେ ଇସ୍ରାଏଲ ଖେମିନଙ୍କୁ ହତ୍ୟା କରିବା ପାଇଁ ସମ୍ପୂର୍ଣ୍ଣ ଯୋଜନା କରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି ପଦକ୍ଷେପକୁ ବିରୋଧ କରିବାକୁ ଏହା ଅଟକିଥିଲା। ଇସ୍ରାଏଲ ଖୁବ୍ ଶୀଘ୍ର ଇରାନ ବିରୋଧରେ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛି ବୋଲି ମଧ୍ୟ ସଂକେତ ମିଳିଛି। ଟ୍ରମ୍ପ ପ୍ରଶାସନ ଇରାନର ସର୍ବୋଚ୍ଚ ନେତାଙ୍କ ହତ୍ୟାକୁ ବିରୋଧ କରୁଥିଲେ ମଧ୍ୟ ଇସ୍ରାଏଲ ଏହାକୁ ନିଜ ଅସ୍ତିତ୍ୱର ଲଢ଼େଇ ଭାବରେ ଗ୍ରହଣ କରିଥିବାରୁ କେତେବେଳେ କିଭଳି ସ୍ଥିତି ଉପୁଜିବ କହିହେବ ନାହିଁ। କାଟଜ ତାଙ୍କ ବିବୃତ୍ତିରେ ସ୍ପଷ୍ଟ କରିଛନ୍ତି ଯେ ଖେମିନ୍ ହୁଏତ ଇସ୍ରାଏଲ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ କିମ୍ବା ସଦାମ ହୁସେନଙ୍କ ଭଳି ଫାଶୀ ପାଇବେ। ଇରାନ ନାଗରିକଙ୍କ ଦ୍ୱାରା ମଧ୍ୟ ଖେମିନ୍ ଦଣ୍ଡିତ ହୋଇପାରନ୍ତି ବୋଲି ସେ କହିଛନ୍ତି। ଯଦି ଦେଖିବା, ଇରାକର ଏକଛତ୍ରବାଦୀ ଶାସକ ସଦାମ ହୁସେନ ବିଭିନ୍ନ ମାମଲାରେ ହଜାର ହଜାର ଲୋକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। 2003ରେ ଆମେରିକା ନେତୃତ୍ୱାଧୀନ ମେଣ୍ଟ ତାଙ୍କୁ କ୍ଷମତାରୁ ହଟାଇବା ପରେ ତାଙ୍କୁ ଗିରଫ କରାଯାଇଥିଲା। 2006 ମସିହାରେ ଇରାକର ଏକ ସ୍ୱତନ୍ତ୍ର ଅଦାଲତ ତାଙ୍କୁ ମାନବିକତା ବିରୋଧରେ ଅପରାଧରେ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଶୁଣାଇଥିଲେ। ତେବେ 2006 ମସିହା ଡିସେମ୍ବର 30 ତାରିଖରେ ତାଙ୍କୁ ବାଗଦାଦର ଏକ ସାମରିକ ଘାଟିରେ ଫାଶୀ ଦିଆଯାଇଥିଲା। ଫାଶୀର ଭିଡିଓ ମଧ୍ୟ ଲିକ୍ ହୋଇଥିଲା, ଯାହା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିଲା। Bureau report, Odisha Bhaskar.